ମହାମହିମ ରାଜ୍ୟପାଳଙ୍କ ତିନିଦିନିଆ ପଶ୍ଚିମ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଗସ୍ତ କରିଛନ୍ତି। ତେବେ ଉପଖଣ୍ଡର ଝାଲିଆଟିରେ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ବିଷୟରେ ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ହିତାଧିକାରୀଙ୍କୁ ଠିକ୍ରେ ସୁବିଧା ସୁଯୋଗ ପାଉଛନ୍ତି ନା ନାହିଁ ଆଲୋଚନା କରିଛନ୍ତି। ଖପ୍ରାଖୋଲ ବ୍ଲକର ଫଲିମୁଣ୍ଡା ଆଦିବାସୀ ଆବାସିକ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀ ଶିକ୍ଷକଙ୍କ ସହ ଚର୍ଚ୍ଚା ଆଲୋଚନା କରିଛନ୍ତି। ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରଖାନାରେ ଚିକିତ୍ସା ବ୍ୟବସ୍ଥାର ସ୍ଥିତି ପରଖି ଦେଖିଥିଲେ। ସେହିପରି ହରିଶଙ୍କର ପୀଠକୁ ଯାଇ ଉନ୍ନତିମୂଳକ କାମର ମଧ୍ୟ ସମୀକ୍ଷା କରିଥିଲେ। ମହାମହିମ ରାଜ୍ୟପାଳଙ୍କ ତିନିଦିନିଆ ପଶ୍ଚିମ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଗସ୍ତ କରିଛନ୍ତି। ତେବେ ଉପଖଣ୍ଡର ଝାଲିଆଟିରେ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ବିଷୟରେ ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ହିତାଧିକାରୀଙ୍କୁ ଠିକ୍ରେ ସୁବିଧା ସୁଯୋଗ ପାଉଛନ୍ତି ନା ନାହିଁ ଆଲୋଚନା କରିଛନ୍ତି। ଖପ୍ରାଖୋଲ ବ୍ଲକର ଫଲିମୁଣ୍ଡା ଆଦିବାସୀ ଆବାସିକ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀ ଶିକ୍ଷକଙ୍କ ସହ ଚର୍ଚ୍ଚା ଆଲୋଚନା କରିଛନ୍ତି। ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରଖାନାରେ ଚିକିତ୍ସା ବ୍ୟବସ୍ଥାର ସ୍ଥିତି ପରଖି ଦେଖିଥିଲେ। ସେହିପରି ହରିଶଙ୍କର ପୀଠକୁ ଯାଇ ଉନ୍ନତିମୂଳକ କାମର ମଧ୍ୟ ସମୀକ୍ଷା କରିଥିଲେ।